ସେଥିପାଇଁ ତ ଆମେ ସ୍ପେଶାଲ ରିଲିଫ କମିଶନରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ କି ଏଇଟା ବିଗତ ମାସେ ପୂର୍ବରୁ ସେ ଏମିତି ଗାଇଡ଼ଲାଇନ୍ ଗୋଟେ ଦେଇଥିଲେ, କିନ୍ତୁ ଲୋକାଲ ଆଡ଼ମିନିଷ୍ଟ୍ରେସନ ଉପରେ ଛାଡ଼ିଥିଲେ, କିନ୍ତୁ ନାଇଟ୍ କର୍ଫ୍ୟୁ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଦେଲେ ଯେ କି ଲୋକାଲ ଆଡ଼ମିନିଷ୍ଟ୍ରେସନ ଉପରେ ଛାଡ଼ିଛନ୍ତି, 50% ଅଡ଼ିଏନ୍ସକୁ ନେଇକି ଆମେ ଯାତ୍ରା କରିପାରିବୁ, ମାନେ 2000 ଦର୍ଶକଙ୍କୁ ନେଇକି ଆମେ କଳା ପରିବେଷଣ କରିପାରିବୁ, ଆମର ମେଲୋଡ଼ି ବି ହେଇପାରିବ, କିନ୍ତୁ ଲୋକାଲ ଆଡ଼ମିନିଷ୍ଟ୍ରେସନ। ତେଣୁ ଆପଣଙ୍କ ଜରିଆରେ ମୁଁ କେବଳ ପ୍ରତ୍ୟେକ ଜିଲ୍ଲାର, ଆମର 30ଟି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଏତିକି ଜାଣିବା ଦରକାର ଯେ ଯେଉଁଠି ଯାତ୍ରା ଏସ୍ଆର୍ସି ଗାଇଡ଼ଲାଇନ୍ ଦେଲେ, ଏସ୍ଆର୍ସି ଗାଇଡ଼ଲାଇନ୍ ଦେଇଦେଲେ ଯାତ୍ରା ପରିବେଷଣ ହେଇପାରିବ, ମେଲୋଡ଼ି ପରିବେଷଣ ହେଇପାରିବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ, ଇନଡୋର୍ ହେଉ କି ଆଉଟଡୋର୍ ହେଉ। କିନ୍ତୁ ସେଇଠି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆମ ପ୍ରତି ଅଣଦେଖା କରୁଛନ୍ତି ଜିଲ୍ଲାପାଳ, ତାଙ୍କୁ ଅନୁରୋଧ କରିବି ଯେ ଏଠି କେବଳ ଯାତ୍ରା କଳାକାର ବଞ୍ଚୁନାହାନ୍ତି, କର୍ମଚାରୀ ବଞ୍ଚୁଛନ୍ତି, ଡ୍ରାଇଭର ବଞ୍ଚୁଛନ୍ତି, ଟେକ୍ନିସିଆନ୍ ବଞ୍ଚୁଛନ୍ତି, ଏବଂ ଯେଉଁଠି କଳା ପରିବେଷଣ କରାଯାଉଛି ସେଠି ସାମ୍ନାରେ ଛୋଟ ଛୋଟ ଉଦ୍ୟୋଗୀ ମଧ୍ୟ ସେମାନେ ଆସୁଛନ୍ତି, ସେମାନେ ବେଲୁନଟେ ଧରି ଆସୁଛନ୍ତି, ହାତ ତିଆରି ଜିନିଷଟେ ଧରିକି ଆସୁଛନ୍ତି, ବାଦାମ ଧରିକି ଆସୁଛନ୍ତି, ଚଣା ସୋଲା ଧରିକି ଆସୁଛନ୍ତି। ରହିଛି ସନ୍ଦେହ ରହିଛି, କାହିଁକିନା ବିଗତ ଦିନରେ ଆମେ ଠକିଛୁ। ବର୍ତ୍ତମାନ ଜଣେ ପ୍ରଯୋଜକ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିସାରିବା ପରେ ଅନ୍ ରୋଡ଼ ଯେତେବେଳେ ଆମେ ଚାଲିବା ପାଇଁ ପ୍ରସ୍ତୁତ ହେଉଛୁ, ବର୍ଷକ ପାଇଁ ଯେଉଁ ଖର୍ଚ୍ଚ କରାଯାଏ, ମାସକ ପାଇଁ ମଧ୍ୟ ସେଇ ଖର୍ଚ୍ଚ କରାଯାଏ। କିନ୍ତୁ ବର୍ତ୍ତମାନ ଆମେ ବାହାରି ଯିବା ପରେ ପୁଣି ଏସ୍ଆର୍ସିଙ୍କର ଏବଂ କଲେକ୍ଟର ମହୋଦୟଙ୍କର ଯେ କି ଆମକୁ ପ୍ରତି ଅନୁମତି ପ୍ରଦାନ କରନ୍ତି ନାହିଁ।